ପଢ଼ିବା ଆମ ପରିବେଶ ବିଜ୍ଞାନ। କାଲି ଆମେ କ'ଣ ପଢ଼ିଥିଲେ? ଉଦ୍ଭିଦର ଶ୍ରେଣୀ ବିଭାଗ। ଉଦ୍ଭିଦକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ଜଳଜ ଉଦ୍ଭିଦ, ଆର୍ଦ୍ରଭୂମିଜ ଉଦ୍ଭିଦ ଓ ମରୁଜ ଉଦ୍ଭିଦ। କାଲି ଆମେ ଜଳଜ ଉଦ୍ଭିଦ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଆର୍ଦ୍ରଭୂମିଜ ଉଦ୍ଭିଦ। କିଛି ଉଦ୍ଭିଦ ଅଛନ୍ତି, ସେଗୁଡ଼ିକୁ ବଢ଼ିବା ପାଇଁ ଅଧିକ ଜଳ ଆବଶ୍ୟକ କରନ୍ତି ନାହିଁ। ସେଗୁଡ଼ିକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ଏଗୁଡ଼ିକୁ ମାଟି ଭିତରୁ ଚେର ଦ୍ୱାରା ଜଳ ସଂଗ୍ରହ କରନ୍ତି ଓ ବଢ଼ନ୍ତି। ଆମ୍ବ, ପଣସ, ବର, ଅଶ୍ୱତ୍ଥ, ନଡ଼ିଆ, ପିଜୁଳି, ଜାମୁ ଆଦି ହେଉଛି ଆର୍ଦ୍ରଭୂମିଜ ଉଦ୍ଭିଦ। ମରୁଜ ଉଦ୍ଭିଦ। ପୃଥିବୀର ସବୁ ସ୍ଥାନରେ ସମାନ ପରିମାଣରେ ବର୍ଷା ହୁଏ ନାହିଁ। ଯେଉଁଠାରେ ଅଧିକ ବର୍ଷା ହୁଏ ତ କେଉଁଠାରେ କମ୍ ବର୍ଷା ହୁଏ। ଏପରିକି କେତେକ ଅଞ୍ଚଳ ଅଛି ଯେଉଁଠାରେ କମ୍ ବର୍ଷା ହୁଏ ବା ବେଳେବେଳେ ଆଦୌ ବର୍ଷା ହୁଏ ନାହିଁ। ଏହି ଅଞ୍ଚଳ ଗୁଡ଼ିକୁ ମରୁଜ ଅଞ୍ଚଳ କୁହାଯାଏ। ମରୁ ଅଞ୍ଚଳ ଗୁଡ଼ିକରେ ଖଜୁରୀ, ଝାଉଁ, ସିଜୁ, ନାଗଫେଣୀ ପରି ଅନେକ କଣ୍ଟା ଜାତୀୟ ଉଦ୍ଭିଦ ବଢ଼ନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ ବଢ଼ିବା ପାଇଁ ଖୁବ୍ କମ୍ ଜଳ ଦରକାର କରୁଥିବାରୁ ଏଗୁଡ଼ିକୁ ମରୁଜ ଉଦ୍ଭିଦ କୁହାଯାଏ। ଏଗୁଡ଼ିକ କି କି ଗଛ ଦେଖିଲ ପିଲେ? ଖଜୁରୀ ଗଛ, ନାଗଫେଣୀ ଗଛ ଆଉ ଝାଉଁ ଗଛ। କାଲି ଏହି ବିଷୟଟାକୁ ଭଲକି ପଢ଼ିବ ଓ ମନେ ରଖି ଆସିବ।